ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟସ୍ ବକ୍ସରେ ମୋତେ ନିହାତି ଜଣାଇବେ। ଆଉ ମୁଁ ବହୁତ ହି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାନ୍ତୁ। ଆଉ ଆଜି ହେଉଛି ଶୁକ୍ରବାର, ମାନେ ଦୀର୍ଘ 5 ଦିନ ପରେ ଆଜି ଆସିଯାଇଛି ଆମର ନନଭେଜ୍ ବାରି। ଆଉ ପୁରା 5 ଦିନ veg, pure veg, veg, pure veg ଖାଇ ଖାଇ ପୁରା ଇରିଟେଟ୍। ଆଉ କ'ଣ କହିବି ଆପଣଙ୍କୁ? ଆଉ ଆମେ ଯେହେତୁ ଓଡ଼ିଆ ଘରେ ଜନ୍ମ ହେଇଛେ ହିନ୍ଦୁ ଧର୍ମରେ, ତ ହିନ୍ଦୁ ଧର୍ମର ଶାସ୍ତ୍ର ରୀତିନୀତିକୁ ବଞ୍ଚେଇକି ରଖିବାକୁ ପଡ଼ିବ ଆଉ ସବୁ ଜିନିଷକୁ ମାନିବାକୁ ପଡ଼ିବ। ତ ପର୍ବପର୍ବାଣି ସବୁକୁ ଆମେ ଏନ୍ଜୟ କରିବା ସହିତ ପାଳନ ବି କରିବା ଉଚିତ। ତ ସେଇଥିପାଇଁ ଆଉ କିଛି କଥା ନାହିଁ। ମୁଁ ବହୁତ ହି ନନଭେଜ୍କୁ ଭଲ ପାଏ, ବଟ୍ ସେତିକି ହିଁ ଭଲ ପାଏ ମୋ ପରମ୍ପରା, ମୋ ମାନେ କ'ଣ ଟ୍ରାଡ଼ିସନାଲ୍ ସବୁ ଜିନିଷକୁ ଭଲ ପାଏ। ଟ୍ରାଡ଼ିସନ୍କୁ, ପରମ୍ପରାକୁ, ସବୁ ଜିନିଷକୁ ବହୁତ ହି ଭଲ ପାଏ ଆଉ ସବୁବେଳେ ବଞ୍ଚେଇକି ରଖିବାକୁ ଚେଷ୍ଟା କରେ। ଆଉ ଛୁଆମାନଙ୍କୁ ବି ସେଇଟା ହିଁ ବଞ୍ଚେଇକି ରଖିବା ପାଇଁ ମୁଁ ଶିଖାଏ ଆଉ ଆଗକୁ ଶିକ୍ଷା ଦେବି ମଧ୍ୟ ଯେତେ ସାରା ଛୋଟ ଛୁଆ ସମସ୍ତଙ୍କୁ। ଆଉ ଆପଣମାନେ ବି ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ସମସ୍ତଙ୍କୁ ଟ୍ରାଡ଼ିସନାଲ୍କୁ ବଞ୍ଚେଇକି ରଖିବା ପାଇଁ ଶିକ୍ଷା ଦିଅନ୍ତୁ ଆଉ ବଞ୍ଚେଇକି ରଖନ୍ତୁ ଆମ ପରମ୍ପରାକୁ, ପର୍ବପର୍ବାଣି ସବୁ ଜିନିଷକୁ, କାହିଁକିନା ତାକୁ ହିଁ ଆଧାର କରିକି ଆମ ଓଡ଼ିଆ ଜାତିଟା ଚାଲିଛି। ତ ବେଶୀ ଭାଷଣ ମାରିବିନି, ଚାଲନ୍ତୁ ଆଜି କିଚେନ୍କୁ ଯିବା। ନନଭେଜ୍ର କିଛି ବି ଗୋଟେ ଆଇଟମ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ କିଛି ବି ମାନେ ଆପଣଙ୍କ ସହିତ ବହୁତ ହି ବଢ଼ିଆ ଆଇଟମ୍ଟା ସେୟାର କରିବି, ଯେଉଁଟାକି ଆମର ଆଭେଲେବୁଲ୍ ଇଜିଲି ହେଇଯାଏ ମାର୍କେଟରେ ହେଉ, ଘରେ ହେଉ, ଆମର ଗାଁ ଗହଳିରେ ତ ପ୍ରତି ଘରେ ଘରେ ଆଭେଲେବୁଲ୍ ଥାଏ। ଆମର ଏଇ ସିଜନ୍ରେ ପୋଇ ଘାଣ୍ଟ କରିବି ଗୋଟେ। ପୋଇ ଆଉ ଭାକୁର ମାଛକୁ ନେଇକି ଗୋଟେ ଘାଣ୍ଟ ବନେଇବି। ଆପଣ ପୋଇ ବି ଭାକୁର ମାଛର ବେସର କୁହନ୍ତୁ, ଘାଣ୍ଟ କୁହନ୍ତୁ ଆଉ ତରକାରୀ କୁହନ୍ତୁ, ଯାହା ବି କୁହନ୍ତୁ, ସବୁରେ ସେଇଟା ଯିବ। ବହୁତ ହି ଟେଷ୍ଟି ଆଉ ବହୁତ ହି ମଜାଦାର ଥାଏ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଡେରି କରିବାନି, ଏବେ କିଚେନ୍କୁ ଯିବା। ଆଉ କିଚେନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବି ଯେ ଯଦି ଆଜିର ରେସିପିଟି ଆପଣଙ୍କୁ ଟିକେ ବି ଭଲ ଲାଗିବ, ତ ପ୍ଲିଜ୍ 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 ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ତେବେ ଚାଲନ୍ତୁ ଆମେ କିଚେନ୍କୁ ଯିବା। ପୋଇପତ୍ରର ବେସର ପାଇଁ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଗୋଟା ସୋରିଷ, ଗୋଟା ଜିରା 1 ଟେବୁଲ୍ ସ୍ପୁନ୍ ଆଉ 4ଟି କଞ୍ଚା ଲଙ୍କା ଭିଜେଇ ନେଇଥିଲି। 10 ମିନିଟ୍ 15 ମିନିଟ୍ ପୂର୍ବରୁ ଭିଜେଇ ନେଇଥିଲି। ଆଉ ଏଇଠି ଦେଖନ୍ତୁ, ରସୁଣ ଗୋଟେ ବୁଦାରୁ ଅଧା, ମାନେ 15-20 କୋଲା ରସୁଣ, 1 ଇଞ୍ଚ ଅଦା ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ନେଇଛି। ଆଉ ଏଇଠି ଗୋଟେ ବଡ଼ ପିଆଜ କାଟି ନେଇଛି ଆଉ 5ଟି କଞ୍ଚା ଲଙ୍କା। ଯଦି ଆପଣ ସ୍ପାଇସି କରିବାକୁ ଚାହୁଁଥିବେ ତ କଞ୍ଚା ଲଙ୍କାକୁ ଫାଳିକି ପକାଇବେ, ନାହିଁ ତ ବାସ୍ନା ପାଇଁ ଯଦି ଆପଣ ଚାହୁଁଥିବେ, ମାନେ ତରକାରୀର ଭଲ ଫ୍ଲେଭର୍ ଆସୁ ଆଉ ଭଲ ବାସ୍ନା ଆସୁ ବୋଲି, ତ ଗୋଟାରେ ପକାଇ ପାରିବେ। ଏବେ ୟାକୁ ସବୁ ମୁଁ ମିଶାଇକି ଗ୍ରାଇଣ୍ଡିଙ୍ଗ, କଞ୍ଚା ଲଙ୍କାକୁ ଛାଡ଼ିକି ବାକି ଜିରା, ସୋରିଷ, ଶୁଖିଲା ଲଙ୍କା, ଟମାଟୋ, ପିଆଜ, ସୋରିଷ, ଅଦା ସବୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଆପଣଙ୍କୁ ମୁଁ ସେୟାର କରୁଛି କେମିତି ପ୍ରୋସେସ୍ରେ ଆମେ କରିବା ତରକାରୀଟା। ବେଶୀ କିଛି ପରିବା ଆଡ଼୍ କରୁନି, ଖାଲି ଏଇଠି ଅଳ୍ପ 250 ଗ୍ରାମ ସାରୁ ନେଇଛି ଆଉ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଉ ପୋଇକୁ ଏଇଠି ଭଲ ଭାବରେ ବାଛିକି ରଖିଦେଇଛି। ଆଉ ଏଇଠି ପୋଇର ନାଡ଼ଟା ଅଲଗା କରିଦେଇଛି। ୟାକୁ ସବୁ ବର୍ତ୍ତମାନ ମୋତେ କାଟିବାର ଅଛି, ମାନେ ଏଇଟା ପୋଇ ପତ୍ରକୁ ଧୋଇକି ଭଲ ଭାବରେ କାଟିବାର ଅଛି। ଆଉ ନାଡ଼ଟା ଆଉ ଆମର ସାରୁ 250ରୁ 300 ଗ୍ରାମ, ଆଳୁ 2ଟା କାଟିବାର ଅଛି। ୟାକୁ ସବୁ କାଟିଲା ପରେ ଆମେ ଘାଣ୍ଟ ପ୍ରସ୍ତୁତ କରିବା। ଏଠି ଆମେ ଆଜି କରିବା ପୋଇ, ଆଳୁ ଆଉ ସାରୁ ମାଛ ଘାଣ୍ଟ। ଏଠି ମୁଁ 1 କେଜି ମାଛ ରଖିଛି ଭାଜିକି, ଏଥିରୁ ମୁଁ ଅଧା କେଜି ପକାଇବି। ଏଠି ସାରୁ ଆଉ ଆଳୁକୁ କାଟି ନେଇଛି, ଏମିତି କାଟିକି ତାକୁ ଧୋଇ ଦେଇଛି ଭଲ ଭାବେ। ଆଉ ଏଠି ପୋଇର ଯେଉଁ ନାଡ଼ ଗୁଡ଼ାକ କାଟିକି ରଖିଦେଇଛି। ଏଠି ପୋଇ ଶାଗକୁ ବି କାଟି ଦେଇଛି ଦେଖନ୍ତୁ। ଆଉ ଏଇଠି ମସଲାଟାକୁ ପେଷ୍ଟ କରିନେଇଛି। ମୁଁ ଏଇଠି ତେଲ ଗରମ ହେଇଯାଇଛି, ଯେଉଁ ମାଛ ଭାଜୁଥିଲି ସେଇ ତେଲରେ ହିଁ ମୁଁ କରିବି। ତ ଏଇଠି ଟିକେ ନାକୁ ସୋରିଷ ପକେଇକି ଫୁଟେଇଦେବା। ଏଇଠି ଆମର ସୋରିଷଟା ଫୁଟି ଯାଇଛି ଆଉ ୟାକୁ ଆମେ କିଛି ସମୟ ଭାଜିଦେବା ଆଳୁ ଆଉ ପୋଇ ଆମର ସାରୁକୁ, କାହିଁକିନା ସାରୁରେ ଯେଉଁ ଆମର ଥାଏ ଗୋଟେ ଲାଳ ଅଂଶଟା, ସେଟା ମରିଯିବ। ଟିକେ ଜଷ୍ଟ ଭାଜିଦେବା। ଆଉ ଏବେ ଏଥିରେ ଆମେ ଦେଖନ୍ତୁ, ଏଇଠି ଆମର ଭାଜି ଯାଇଛି। ଏବେ ଆମେ ଏଥିରେ ପୋଇର ଯେଉଁ ନାଡ଼ଟା ରଖିଥିଲେ ସେଟା ପକାଇଦେବା, ୟାକୁ ଭାଜିଦେବା।
ଆମେ ପୋଇର ଶାଗଟା ମଧ୍ୟ ଏବେ ଆଡ଼୍ କରିଦେବା। ଶାଗ ଆଡ଼୍ କରିଦେଲି ଆଉ ୟାକୁ ଆମେ ଏମିତି ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜି ହେଇଯାଇଛି ଆଉ ପୋଇରୁ ବି ବହୁତ ସାରା ପାଣି ବାହାରିବ, ତ ଆମେ ଏଥିରେ କିଛି ବି ପାଣି ଆଡ଼୍ କରିବାନି। ଏବେ ଆମେ ଆ ଦେହରେ ବେସର ଆଡ଼୍ କରିବା। ଯେଉଁ ବାଟିକି ରଖିଥିଲେ ମସଲାଟା, ମସଲାର ପେଷ୍ଟଟା ଆଡ଼୍ କରିଦେବା। ଆଉ ୟାକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ମିଶାଇଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଆମର ଏଇଠି ସିଝି ଯାଏ। ଦେଖନ୍ତୁ, ସିଝିନି, ବଟ୍ ୟାକୁ ଭଲ ଭାବରେ ମିଶାଇ ଦେଇଛି। ବହୁତ ହି ବଢ଼ିଆ ବାସ୍ନା ଆସିଲାଣି। ୟାକୁ ଏବେ ଆମେ ଘୋଡ଼େଇ ଦେବା। ଆଉ ଏଇଟା ଜଷ୍ଟ ଟିକେ ମାନେ ଅଧା ସିଝିଗଲେ ଆ ଦେହରେ ଆମେ ମାଛ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବା। ୟାକୁ ମୁଁ ଏବେ ଘୋଡ଼େଇ ଦେଲି। ତ ଏଇ କଡ଼େଇ ପାଇଁ ମୋର ଘୋଡ଼ଣୀ ନାହିଁ, ତ ଏଇଠି ମୁଁ ଗୋଟେ ପ୍ଲେଟ୍ ରଖିଥିଲି, ପ୍ଲେଟ୍ଟା ଘୋଡ଼େଇ ଦେଇଛି। ଆଉ ୟାକୁ ସିଝିବା ପାଇଁ ଛାଡ଼ି ଦେଇଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଟା ସିଝିଗଲା ପରେ ହିଁ ମୁଁ ଆପଣଙ୍କୁ କହିବି ଆମେ ଏଥିରେ ମାଛ ଆଡ଼୍ କରିବା। ଆଉ ଏଇଠି ମୁଁ ଭାକୁର ମାଛ ଆଡ଼୍ କରୁଛି, ତ ଆପଣଙ୍କ ପାଖରେ ଯଦି ଥିବ ଆପଣ ରୋହି ମାଛ ବି ଆଡ଼୍ କରିପାରିବେ। ଯେକୌଣସି ମାଛ ଆପଣ ଆଡ଼୍ କରିପାରିବେ, କାହିଁକିନା ଆମର ପୋଇ ଆଉ ବେସରର ଫ୍ଲେଭରଟା ଅଲରେଡ଼ି ବହୁତ ହି ବଢ଼ିଆ ଲାଗେ। ଆପଣ କେବେ ବନେଇଥିବେ କି ନାହିଁ ମୁଁ ଜାଣିନି, ବଟ୍ ଯଦି ବନେଇଥିବେ ଜାଣିଥିବେ। ଆଉ ଏଇଟା ସିଝିଯାଉ, ତାପରେ ମୁଁ ଆପଣଙ୍କୁ ମାଛ ଆଡ଼୍ କରିକି ଦେଖାଉଛି ତରକାରୀଟା ଆମର କେମିତି ବନିବ। ଆଉ ଏଥିରେ ଆମେ କିଛି ବି ମସଲା ଆଡ଼୍ କରିବାନି। ଦେଖନ୍ତୁ, ବହୁତ ହି ଇଜି ୱେରେ ହେଲା। ଆଉ ଏଥିରେ ଯାହା ଆମର ମସଲା ପଡ଼ିବା କଥା ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ମୁଁ ଆପଣଙ୍କୁ ଦେଖାଇ ନେଇଛି। ବାକି ପାଉଡ଼ର ମସଲା ଆମେ ଏଥିରେ ଆଦୌ କିଛି ବି ଆଡ଼୍ କରିବା ନାହିଁ। ଯେହେତୁ ଆମର ବେସରଟା ପଡ଼ିଛି, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଆଉ ଟେଷ୍ଟ ମଧ୍ୟ ଆସିବ। ଏଠି ଆମର 10 ମିନିଟ୍ ହେଇଯାଇଛି ଆଉ ଆମେ ଏବେ ଏଇଟା ବାହାର କରିକି ଦେଖିବା ସିଝିଛି, କେତେ ସିଝିଛି, କ'ଣ ହେଇଛି। ଆଉ ମୁଁ ଏଥିରେ ଲୁଣ ଆଡ଼୍ କରିଦେଇଥିଲି, ବଟ୍ ଆପଣଙ୍କୁ ଦେଖେଇ ନଥିଲି, ତ ସେଇଥିପାଇଁ କିଛି ବି ମାଇଣ୍ଡ କରିବେନି। ପରିବାଟା ସିଝି ଯାଇଛି, ମାନେ ସିଝିନି, ଜଷ୍ଟ ଅଧା ସିଝା ହେଇଛି। ଏବେ ଏଥିରେ ଆମେ ମାଛ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବା। ଏଥିରେ ଆମେ ମାଛ ଏବେ ଆଡ଼୍ କରୁଛେ। ଆଉ ଦେଖନ୍ତୁ, ମୁଁ ଏଥିରେ ଜମା ବି ପାଣି ଆଡ଼୍ କରିନି। ଯେହେତୁ ବେଶୀ ପୋଇ ଆଡ଼୍ କରିଥିଲି, କେତେ ସାରା ପାଣି ବାହାରି ଯାଇଛି। ଆଉ ମାଛ ମୁଣ୍ଡ ଗୁଡ଼ା ଏମିତି ମୁଁ ଆ ଦେହରେ ଭାଙ୍ଗିକି ଆଡ଼୍ କରିଦେଉଛି। ମାଛ ମୁଣ୍ଡ ଗୁଡ଼ା ଭାଙ୍ଗିକି ଆଡ଼୍ କରିଦେଲି ଆଉ ମାଛ ବି କିଛି ଆଡ଼୍ କରିଦେଉଛି। ୟାକୁ ଏବେ ଆମେ ମିକ୍ସ କରିନେବା। ଏଥିରେ ଅଧ କେଜି ମାଛ ମୁଁ ଆଡ଼୍ କଲି। ଆପଣମାନେ ଭାବୁଥିବେ ଯେ 3 ପିସ୍ ମାଛ କ'ଣ, ମୋର ଯେତେବେଳେ ବି ଘରକୁ ମାଛ ଆସେ ତ 1.5 କେଜି 2 କେଜି ମାଛ 10ରୁ 12 ପିସ୍ ହୁଏ। ସେଇଥିରୁ ଭାବୁଥିବେ ମାଛ କେଉଁ ସାଇଜ୍ରେ କଟା ହୁଏ। ଏଠି ମାଛଟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି ଆଉ ୟାକୁ ଆଉ ଟିକେ ଘୋଡ଼େଇ ଦେବା, କାହିଁକିନା ଆମର ସାରୁ ଆଉ ଆଳୁଟା ସିଝିନି। ତ ୟାକୁ ଆଉ କିଛି ସମୟ ଘୋଡ଼େଇ ନେବା। ଆଉ ସବୁବେଳେ ମନେ ରଖିବେ, ବିଲକୁଲ ବି ପାଣି ଆଡ଼୍ କରିବେ ନାହିଁ, କାହିଁକିନା ଆମର ପୋଇରୁ ବହୁତ ସାରା ପାଣି ବାହାରିଥାଏ। ସରି, ମୁଁ ଏଇଠି ଘୋଡ଼େଇ ଦେଇଥିଲି ଭୁଲରେ। ମୁଁ ଏଇଠି କଞ୍ଚା ଲଙ୍କା ଆଡ଼୍ କରିବା ଦେହରେ। ତ ଆମେ ଏଇଠି ମୁଁ 5ଟି କଞ୍ଚା ଲଙ୍କା ଆଡ଼୍ କରୁଛି। ଯଦି ଆପଣ ସ୍ପାଇସି ଚାହୁଁଥିବେ ତ କଞ୍ଚା ଲଙ୍କାଟାକୁ ଫାଳେଇକି ପକାଇବେ। ତ ମୋତେ ଏଇଠି ବେଶୀ ସ୍ପାଇସି ଦରକାର ନାହିଁ। ଅଲରେଡ଼ି ମୁଁ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆପଣ ଦେଖିଥିବେ। କେବଳ ଏଇଠି କଞ୍ଚା ଲଙ୍କାଟା ବାସ୍ନା ପାଇଁ ଦେଉଛି। ମାନେ କଞ୍ଚା ଲଙ୍କାଟା ଆମର ଯେକୌଣସି ବି ବେସରରେ ତ ବେସିକାଲି ପକାଇଲେ ଟିକେ ଭଲ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ବାସ୍ନାଟା ଆଉ ଫ୍ଲେଭରଟା ବି ବହୁତ ବଢ଼ିଆ ଆସିଥାଏ। ତ ସେଇଥିପାଇଁ ମୁଁ କଞ୍ଚା ଲଙ୍କାଟା ଏଠି ଦେଲି ବାସ୍ନା ପାଇଁ। ତ ମୋତେ କଞ୍ଚା ଲଙ୍କା ଆଡ଼୍ କରିବାର କୌଣସି ଆବଶ୍ୟକତା ନଥିଲା। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେବି, ଯଦି ଆପଣ ମାଛ, ମୁଁ ଏଇଠି ଅଧ କେଜି ମାଛ ଆଡ଼୍ କଲି, କାହିଁକିନା ମୁଁ ଗୋଟେ ଟାଇମ୍ ପାଇଁ ଏଇଟା କରିଛି। ଆଉ ଅଧ କେଜି ମାଛ ଏଇଟା ବହୁତ ଅଛି, ଛୋଟ ଏ କଡ଼େଇଟା ଅଛି, ଆ ଦେହରେ ମୋର 2 ଲିଟର 3 ଲିଟର ଖଣ୍ଡେ ଡାଲମା ଫାଲମା ଯାହା ବି ହୁଏ। ତ ଆପଣ ଯଦି ଚାହିଁବେ ମାଛ କମ୍ ବି ଆଡ଼୍ କରିପାରିବେ, ଖାଲି ମାଛ ମୁଣ୍ଡ ଆଡ଼୍ କରିପାରିବେ, ନହେଲେ 200 250 ଗ୍ରାମ ଯାହା ବି ମାଛ ଆପଣ ଆଡ଼୍ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ମୋତେ ଟିକେ ବେଶୀ ମାନେ ବେସର ଫେସରରେ ଘାଣ୍ଟ ଟାଇପ୍ର ହେଲେ ବେଶୀ ମାଛଟା ପଡ଼ିଲେ ଭଲ ଲାଗେ ବୋଲି ମୁଁ ଟିକେ ବେଶୀ ପକାଇଛି। ଆଉ ୟାକୁ ଆମେ ପୁଣି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଇଏ ମାଛଟା ଠିକ୍ସେ ମିକ୍ସ ହେଇଯିବ, ବାକି ଆମର ସାରୁଟା ଯେତିକି ସିଝିନି ସିଝିଯିବ। ଆଉ ଏଇଥିରେ ମୁଁ ଲୁଣ ବି ଆଡ଼୍ କରିଦେଇଥିଲି। ଲୁଣ ଆଉ ହଳଦୀ ପାଉଡ଼ର ଆଡ଼୍ କଲା, ହଳଦୀ ପାଉଡ଼ରଟା ମୁଁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲି ମସଲା, ସେଇଥିରେ ପକାଇ ଦେଇଥିଲି। ବାକି ଲୁଣ ଆଡ଼୍ କରିଦେଇଛି ତରକାରୀରେ, ଆପଣଙ୍କୁ ଦେଖେଇନି, ସେଥିପାଇଁ କ୍ଷମା ଚାହିଁବି। ତରକାରୀର କଣ୍ଡିସନ୍ କ'ଣ ହେଇଛି? ଆମର ଏଇଠି 5ରୁ 7 ମିନିଟ୍ ହେଇଯାଇଛି ଆଉ ମୋତେ ଲାଗୁଛି ତରକାରୀଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ଆମର ସବୁ ପରିବା ସିଝି ଯାଇଛି ଆଉ ମାଛ ସହିତ ବି ମେଲ୍ଟ ହେଇଯାଇଛି ଭଲ ଭାବେ, ଆଉ ପାଣି ବି ସବୁ ମରିଯାଇଛି। ଆମକୁ ଏଥିରେ କିଛି ବି, ଆପଣ ଯଦି ଝୋଳ ଚାହୁଁଥିବେ ତ ମାନେ ବେସରଟାକୁ ଜଷ୍ଟ ଟିକେ ଟିକେ ହାଲକା ପାଣି, ତ ଆପଣ ପାଣି କରି ପାଣି ଦେଇକି ଖାଇପାରିବେ, ମାନେ ବନେଇ ପାରିବେ। ତ ମୁଁ ଏଇଠି ପାଣି ଚାହୁଁନଥିଲି, ତ ମୋର ପାଣି ଦେଇନଥିଲି। ଯାହା ଯେତିକି ପାଣି ପୋଇରୁ ବାହାରିକି ହେଇଯାଇଛି। ଆଉ ଏବେ ଆମର ଏଇଟା ରେଡ଼ି ହେଇଯାଇଛି। ୟାକୁ ଆମେ ଗରମ ଗରମ ଏବେ ସର୍ଭ କରିବା। ଗ୍ୟାସ୍ଟିକୁ ଅଫ୍ କରିଦେବା, ଗରମ ଗରମ ସର୍ଭ କରିବା। ଆପଣ ୟା ଭାତ ସହିତ, ସ୍ପେଶିଆଲି ଉଷୁନା ଭାତ ସହିତ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ୟାକୁ ବନେଇବା ପାଇଁ ମୋତେ ଟୋଟାଲ୍ ଅଧଘଣ୍ଟା ଲାଗିଲା। ଅଧଘଣ୍ଟା ମାନେ ପରିବା କାଟିବା ପାଇଁ 10 ମିନିଟ୍ ଲାଗିଲା, ଆଉ ତରକାରୀଟା ବନେଇବା ପାଇଁ 15ରୁ 20 ମିନିଟ୍ ସାୟଦ ଲାଗିଯାଇଛି। ଫିର୍ ବି ଏଇଟା ଆମେ ଅଧଘଣ୍ଟା ଆଭରେଜ୍ ଧରିକି ଚାଲିବା। ଦେଖନ୍ତୁ, ବହୁତ ହି ଇଜି ୱେରେ ବହୁତ ହି ଟେଷ୍ଟି ରେସିପି ଆମେ ବନେଇଦେଲେ ପୋଇ ପତ୍ରରେ। ଆଉ ଏଇଥିରେ ଆମେ ଆଉ କିଛି ବି ମସଲା ଆଡ଼୍ କରୁନୁ, ମାନେ ପାଉଡ଼ର ମସଲା। ଏବେ ଆମର ଏଇଟା ହେଇଯାଇଛି। ୟାକୁ ଆମେ ବାହାର କରି ନେବା ଗୋଟେ ଜାଗାକୁ ଆଉ ଗରମ ଗରମ ସର୍ଭ କରିବା। ଏଇଠି ଆମର ପୋଇ ବେସରଟା ମୁଁ ବାହାର କରି ନେଇଛି। ପୋଇ, ସାରୁ, ଆଳୁ ଆଉ ଆମର ଭାକୁର ମାଛ ଘାଣ୍ଟ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏଇ ଘାଣ୍ଟଟାକୁ ଆଉ ମୋତେ କମେଣ୍ଟସ୍ ବକ୍ସରେ ସିଓର ଜଣାନ୍ତୁ। ଆଉ ଯଦି ମୋର ରେସିପିଟା ଆପଣଙ୍କୁ ଟିକେ ବି ପସନ୍ଦ ଆସିଥାଏ, ଆଉ ଟେଷ୍ଟ କରିକି ହିଁ କମେଣ୍ଟସ୍ ବକ୍ସରେ କହିବେ, ପସନ୍ଦ ଆସିଥାଏ ଆଉ ଭଲ ହେଇଥାଏ ତ ଦେଖାଯାଉଛି ତ ବହୁତ ଭଲ, କେମିତି ଟେଷ୍ଟ ହେବ ଆପଣ ସେଇ ଦେଖିକି ଜାଣିପାରୁଥିବେ। ଆଉ ଆମର ସ୍ପେଶାଲି ସୋରିଷ ବେସରଟା ଯେଉଁଥିରେ ବି ଆମେ ଆଡ଼୍ କରିକି କଲେ ଭଲ ଲାଗିଥାଏ। ଆମର ସ୍ପେଶାଲି ବେସର ଆଇଟମ୍ରେ ଭଲ ଲାଗିଥାଏ। ତ ଏବେ ଆମର ହେଇଯାଇଛି। ଆଉ ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଥାଏ, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବାକି ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆପଣ ନିଅନ୍ତୁ, ଖାଇ ନିଅନ୍ତୁ ଆଉ ମୁଁ ବି ଖାଇକି ଆପଣଙ୍କ ସହିତ ମିଶୁଛି। ଘରର ମାହୋଲକୁ ଦେଖିକି ଜାଣିପାରୁଥିବେ ଆପଣ, ଏବେ ନିହାତି ସନ୍ଧ୍ୟା ହେଇଗଲାଣି। ଆଉ ଏବେ ହେଇଗଲାଣି ଆମର 5:30 ହେଇଗଲାଣି। ମୁଁ ଖାଇକି ଟିକେ ରେଷ୍ଟ ନେଇକି, ଛୁଆଙ୍କୁ ସବୁବେଳେ ଟିକେ ଟିକେ ଖେଳେଇବାକୁ ପଡ଼ୁଛି, ପାଗ ଭଲ ଥିଲାବେଳେ ତ ଖେଳେଇକି ନେଇକି ଆସିଲି। ତ ଏବେ ମୁଁ ଆପଣଙ୍କଠୁ ବିଦାୟ ନେବି, ଆଉ କିଛି ବି ସେୟାର କରିବିନି। ଆଜି ପୁରା ପକ୍କା ଟ୍ରାଏ କରୁଛି 10ରୁ 12 ମିନିଟ୍ ଭିତରେ ରଖିବା ପାଇଁ ଭିଡ଼ିଓଟା। ତ ଜାଣିନି, ଏଡ଼ିଟ୍ କଲା ପରେ ଜଣାପଡ଼ିବ କେତେ ମିନିଟ୍ ହେଉଛି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କଠୁ ବିଦାୟ ନେବି। ଆଉ ମୁଁ 2-3 ଦିନ ହେଲାଣି କୋଭିଡ଼ ବିଷୟରେ କିଛି କହିନଥିଲି, ତ ଏବେ କହିଦେଉଛି। ଆପଣ କୋଭିଡ଼ ପାଇଁ ଟିକେ ବି କେୟାରଫୁଲ୍, ବି ସେଫ୍ ଆଉ କେୟାରଫୁଲି ରହିବେ। ମାର୍କେଟକୁ ଗଲାବେଳେ ବି କେୟାରଫୁଲି ରହିବେ। ମାସ୍କ ନେବା ପାଇଁ ବିଲକୁଲ ବି ଭୁଲିବେନି। ମାସ୍କ ୟୁଜ୍ କରିବା ସହିତ, କ'ଣ ହେଇଛି ଲୋ? ମୁହଁ ଧୋଇଦେଲା, ହଉ ପୋଛିଦିଅ ସେଇଠି। ତ ସେ ମୋ ପୁଅ କ'ଣ ଗୋଟେ ଖାଉଥିଲା, ତ ମୁହଁ ଧୋଇକି ଆସିକି କହିଲା। ତ ହଁ, ମାସ୍କ ୟୁଜ୍ କରିବେ। ବାକି ବାହାରକୁ ଗଲେ ସାନିଟାଇଜର୍ ନେବା ପାଇଁ ବିଲକୁଲ ବି ଭୁଲିବେନି। ସାନିଟାଇଜ୍ କରିବେ ବାର ବାର ହାତକୁ ଆଉ ନାକ, ଆଖି, ପାଟିକୁ ବିଲକୁଲ ବି ଛୁଇଁବେନି। ତ କୋଭିଡ଼ ପାଇଁ, କୋଭିଡ଼ ତ ଆମର କଣ୍ଟିନ୍ୟୁ କରୁଛି। ଆଉ କୋଭିଡ଼ ପାଇଁ ମୁଁ ଆପଣଙ୍କୁ ସବୁବେଳେ କହେ ଆଉ ଏବେ ଆଜି ମଧ୍ୟ କହିଲି। ତ ମଝିରେ ମଝିରେ କେବେ କେବେ ଭୁଲି ଯାଇଥାଉଛି, ସେଥିପାଇଁ କ୍ଷମା ଚାହିଁବି। ତେବେ ମୁଁ ବିଦାୟ ନେବି ଆପଣଙ୍କଠୁ, ଏବେ ବିଦାୟ ନେଉଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ ବା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Bye bye, take care and good night, sweet dream. ପୁଅ କ'ଣ ଗୋଟେ କହିବାକୁ ଚାହୁଁଛି, ତ ତାଠୁ ଶୁଣି ନିଅନ୍ତୁ। କହିଦିଅ ବାବା, good night.
Good night.
Take care. ତ ସିଏ ଗୁଡ୍ ନାଇଟ୍ ଆଉ ଟେକ୍ କେୟାର କହିବ ବୋଲି କହିଲା, ତ ସେଥିପାଇଁ ମୁଁ ଟିକେ ବ୍ୟାକ୍ କରିଗଲି। ତ ରହୁଛି, ବାଏ ବାଏ।